ପିଲାମାନେ, ବର୍ତ୍ତମାନ ସୁରଭି କାର୍ଯ୍ୟକ୍ରମ ଆସିଯାଇଅଛି। ସିନିୟର ବିଭାଗ ପାଇଁ ଆସିଛି ଏକ ବକ୍ତୃତା, ଯାହାର ବିଷୟ ଅଛି ହଜିଯାଇଥିବା ଲୋକକଳା ବିକାଶରେ ମୋର ଭୂମିକା। ବରିଷ୍ଠ ବିଭାଗ ପାଇଁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ। ଚାଲନ୍ତୁ ପିଲାମାନେ, ଶୁଣିବା କିପରି ଭାବରେ ଜଜ୍ମାନଙ୍କ ଆଗରେ ତୁମେ ଉପସ୍ଥାପନା କରିବ। ଅଖିଳ ମୌଳିମଣ୍ଡନ ସହୃଦୟ ହୃଦୟ ଚନ୍ଦନ ପଦ୍ମ ବିକଶିତ ସଦୃଶ୍ୟ ଜାଜ୍ୱଲ୍ୟମାନ ମଞ୍ଚାସୀନ ପୂଜ୍ୟ ବିଚାରକ ମଣ୍ଡଳୀ, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ଆଜିର ଏହି ସୁରଭି ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଆଜ୍ଞା ହଁ, ଏ ହେଉଛି ମୋର ଉତ୍କଳ ମାଟି, ମୋ ଓଡ଼ିଶା, ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନିକା କୀର୍ତ୍ତି ରାଗିଣୀ ଗୁରୁଗମ୍ଭୀର ଗିରିରାଜ୍ୟ, ଆତ୍ମବିଭୋର ସଂସ୍କୃତି, ଅମାପ କାରୁକାର୍ଯ୍ୟ, ଯାହା ଯୁଗେ ଯୁଗେ ଗୌରବ ଗାରିମାର ଆଲୋଡ଼ନ। ଆମେ ସମସ୍ତେ ଜାଣୁ ଯେ ଆମ ଓଡ଼ିଶାର ଲୋକକଳା, ଲୋକଗୀତ, ସଙ୍ଗୀତ, ଚିତ୍ରକଳା ଇତ୍ୟାଦି କାହିଁ କେତେ ଗୁଣରେ ଅନୁପମ, ଅପୂର୍ବ ଅଟେ। ପୂର୍ଣ୍ଣ ବୈଭବତାର ପରିଚୟରେ ଆମ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ସତରେ ସେହି ଓଡ଼ିଶୀର ଭାବଭଙ୍ଗୀରେ, ଚାହାଣୀରେ, ଅଭିନୟରେ ସ୍ୱୟଂ ଜଗନ୍ନାଥ ଯେଉଁଠି ପ୍ରୀତି ହୁଅନ୍ତି, ଦେଖିବାକୁ ଆସିଯାଆନ୍ତି ଦେବଦାସୀଙ୍କ ନୃତ୍ୟ କଳାକୁ, ଶୁଣିବାକୁ ଆସିଯାଆନ୍ତି ମୀରାବାଈର ସଙ୍ଗୀତକୁ। ତେବେ ଆପଣ ବିଚାର କରନ୍ତୁ ବନ୍ଧୁଗଣ, ଏହି ଉତ୍କଳ ଲୋକକଳା କେତେ ଯେ ମହାନ, ଯାହା ପାଇଁ ସମଗ୍ର ଓଡ଼ିଆ ଜାତି ଆଜି ଗର୍ବିତ। ତେଣୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କବିତା ପଙ୍କ୍ତିରେ, ଜାତି ଇତିହାସେ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ଜାତି ଇତିହାସେ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। କିନ୍ତୁ ମୁଁ ଆଜି ବିବଶ ଆଧୁନିକତାର ଚକ୍ରବ୍ୟୁହରେ ଯେଉଁ ଷଡ଼ଯନ୍ତ୍ର, ସେହି ଷଡ଼ଯନ୍ତ୍ରର ଗୋଟି ଗୋଟି ଶବ୍ଦ ମୋ କାନ ପାଖରେ ଠକ୍ ଠକ୍ କରି ଯନ୍ତ୍ରଣାର ଧ୍ୱନି ପ୍ରକଟ କରେ, ଲୁପ୍ତ କରିଦିଏ ମୋ ମାଟିର ଲୋକକଳାକୁ। ଏହା ସତ୍ୟ, ଆଜି ବି ଓଡ଼ିଆମାନେ ଆମ ଲୋକକଳାର ମୂଲ୍ୟକୁ ବୁଝିଛନ୍ତି, କିନ୍ତୁ ବୁଝିନାହାନ୍ତି ଏହାର ମୂଲ୍ୟବୋଧକୁ। କେବଳ ଆଦିବାସୀ ବ୍ୟକ୍ତିମାନେ ସେମାନଙ୍କର ଲୋକକଳାକୁ କିଛି ମାତ୍ରାରେ ବଞ୍ଚାଇ ରଖିଛନ୍ତି, ଯେମିତିକି ସଭାର ନୃତ୍ୟ, କନ୍ଧ ନୃତ୍ୟ, କୋୟା ନାଚ, ଓଆର ନାଚ ଇତ୍ୟାଦି। କିନ୍ତୁ ଆହୁରି ଅନେକ କଳା ଭାସ୍କର୍ଯ୍ୟ, ସୌନ୍ଦର୍ଯ୍ୟତା ସବୁ ହଜିଗଲାଣି। କେଉଁଆଡ଼େ ବିଭିନ୍ନ ପୌରାଣିକ ନାଟକ, ବାଦୀପାଲା, କେନ୍ଦରା ଗୀତ, ଖଞ୍ଜଣି, ଭଜନ, କଣ୍ଢେଇ ନାଚ ଇତ୍ୟାଦି। ଜଣେ ଛାତ୍ର ହିସାବରେ ମୋର ସର୍ବପ୍ରଥମ ଭୂମିକା ରହିବ ଦାୟିତ୍ୱବୋଧ। ମୋତେ ବୁଝାଇବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ ମୋ ଲୋକକଳାର ଆଦର ପୂର୍ବରୁ କେତେ ଥିଲା, ତାହା କେମିତି ବିଶ୍ୱ ଦରବାରରେ ପରିଚିତ ହେବ। ଦ୍ୱିତୀୟରେ ମୋର ଭୂମିକା ରହିବ ହଜିଯାଇଥିବା ଲୋକକଳାକୁ ଲୋକଲୋଚନକୁ ପୁଣି ଆଣିବାର ପ୍ରୟାସ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଅଂଶଗ୍ରହଣ ମାଧ୍ୟମରେ ଏସବୁକୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଅଂଶଗ୍ରହଣ ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ। ତୃତୀୟରେ ମୋର ଭୂମିକା ରହିବ ବିଭିନ୍ନ କଳାକୃତିକୁ, ପୂର୍ବରୁ ନିର୍ମିତ ବିଭିନ୍ନ ଚିତ୍ରକଳା ଓ ସଂସ୍କୃତିକୁ ସାଇତି ରଖିବାରେ ଓ ପ୍ରଦର୍ଶନ ମାଧ୍ୟମରେ ସେଗୁଡ଼ିକୁ ପ୍ରକାଶ କରିବାରେ। ଚତୁର୍ଥରେ ମୋର ଭୂମିକା ରହିବ ସୋସିଆଲ ମିଡ଼ିଆରେ ଅଧିକ ସମୟ ଅତିବାହିତ ନ କରି ଗ୍ରାମ୍ୟର ଲୋକମାନଙ୍କୁ ଏକାଠି କରି ହଜିଯାଇଥିବା ଲୋକନୃତ୍ୟ କିପରି ଗ୍ରାମରେ ପରିବେଷଣ ହୋଇପାରିବ, ସେଥିପ୍ରତି ପ୍ରଚେଷ୍ଟା କରିବି। ପଞ୍ଚମରେ ମୋର ଭୂମିକା ରହିବ ଗ୍ରାମରେ ହେଉଥିବା ବିଭିନ୍ନ ପର୍ବପର୍ବାଣୀରେ ଅନୁଷ୍ଠିତ ହେଉଥିବା ଅଶ୍ଳୀଳ ନାଟକ, ମେଲୋଡ଼ି ଇତ୍ୟାଦିକୁ ବନ୍ଦ କରି ପୌରାଣିକ ନାଟକ ଇତ୍ୟାଦି ଗବେଷଣା ପରିବେଷଣ କରିବା ପାଇଁ ଚେଷ୍ଟା କରିବି। ହଁ, ମୁଁ ବିକାଶ କରିପାରିବି ମୋ ଲୋକକଳାକୁ ଏକତାର ଭାବରେ ସାଙ୍ଗସାଥି, ଶିକ୍ଷକ ଓ ଗୁରୁଜନମାନଙ୍କ ସହାୟତାରେ। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ବାଲୁକା ଶିଳ୍ପ, ମାଟି କାମ ଇତ୍ୟାଦି ବିଦ୍ୟାଳୟମାନଙ୍କରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମାଜକୁ ବାର୍ତ୍ତା ଦେଇ ମୋ ଲୋକକଳାର ବିକାଶ କରିପାରିବି। ହଁ, ମୁଁ କରିପାରିବି, ଯାହା ଆଜି ହଜିଯାଇଛି ଆଧୁନିକତାର ଚକ୍ରବ୍ୟୁହରେ। ଯଦି ଆପଣଙ୍କୁ ଏହି ବକ୍ତୃତାଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ।
ଏବଂ ଆପଣ ଯେତେବେଳେ ଜଜ୍ମାନଙ୍କ ଆଗରେ ଉପସ୍ଥାପନା କରିବେ, ସେତେବେଳେ ସ୍ପଷ୍ଟ ସ୍ୱର।